ସମସ୍ତ ଶୁଭେଚ୍ଛା। ଆମର ରାବଣପୋଡ଼ି କମିଟି ବାଲେଶ୍ୱର ତରଫରୁ ଏ ବର୍ଷ 26 ବର୍ଷରେ ପଦାର୍ପଣ କରୁଛି। ଆପଣମାନଙ୍କର ସାହାଯ୍ୟ ସହଯୋଗୀ ଦରକାର। ଆମର ରାବଣ ପୋଡ଼ି ମହାନବମୀ, ନବମୀ ତଥା ଦଶମୀରେ ଆମର ଅନୁଷ୍ଠିତ ହେବ ଅକ୍ଟୋବର 1 ତାରିଖ, ସ୍ଥାନ ITI ପଡ଼ିଆ, ସନ୍ଧ୍ୟା 6 ଘଟିକା ସମୟରେ। ତ ମୁଁ ଆପଣମାନଙ୍କୁ, ଆପଣ ମାଧ୍ୟମରେ ମୁଁ ଜନସାଧାରଣ ଆହ୍ୱାନ କରିବି, ନିଜ ନିଜ ସୁରକ୍ଷା ବଳରେ ଏଇ ମାନବତ ଦର୍ଶନ ଆପଣ କରିବେ। ଏବଂ ଏଥର ନୂଆ କରି ଆମେ ଇଲେକ୍ଟ୍ରିକ୍ ଫାୟାର ଆମେ ରଖୁଛେ, ଯେଉଁଟାକି 10 12ରୁ 15 ମିନିଟ୍ ଭିତରେ ରହିବ, ବେଶୀ ସମୟ ନୁହେଁ। ଏବଂ ଅଳ୍ପ ସ୍ୱଳ୍ପରେ ଆମେ ଫାୟାର ରଖିବା, ଆତସବାଜି ରଖିବା, ଯେଉଁଟାକି ଆମେ ପ୍ରିକସନ୍ ମାଧ୍ୟମରେ କରିବା। ଏବଂ ରାମଲୀଳା, ରାମ ରାବଣ ଯୁଦ୍ଧ ବିଷୟରେ ରହିବ, ଯେଉଁଟାକି ପରମ୍ପରା ହିସାବରେ ଆମେ ତାକୁ ସେ ଅନୁସାରେ ରଖୁଛେ। ରାମ ରାବଣ ଯୁଦ୍ଧ ଏବେ ଆମେ କାନ୍ଥିରୁ ଆମେ ଆଣିଛୁ, ଯେଉଁଟାକି ସେମାନେ ତାଙ୍କର ହନୁମାନଙ୍କ ସହ, ରାମ ରାବଣଙ୍କ ସହ ସେମାନେ ତାଙ୍କର ଆକ୍ଟ ଦେଖେଇବେ, ଯେଉଁଟାକି ଅଧଘଣ୍ଟା ଭିତରେ ରହିବ। ଯେହେତୁ ଲୋକମାନଙ୍କର ବେଶୀ ଥାଏ, 1200 ଜନସାଧାରଣଙ୍କ ଲୋକ ଥାଏ ଯେ କେମିତି ଆତସବାଜି ଦେଖିବେ, ତ ସେଥିପାଇଁ ଏଇଟା କମ୍ ଉପରେ ରହୁଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ଯେ ରାବଣ ପୋଡ଼ି ମହାନବମୀ ଗତେ ଦଶମୀ ତିଥିରେ ଅକ୍ଟୋବର 1 ବୁଧବାର ଦିନ, ସ୍ଥାନ ITI ପଡ଼ିଆ, ସନ୍ଧ୍ୟା 6 ଘଣ୍ଟା ସମୟରେ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ।